ସୁନହଟ ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ସାମନ୍ତ ରାଧାପଙ୍କଜ ଦାସଙ୍କ ଦେହାନ୍ତର ଏକାଦଶାହ ଅବସରରେ ଏକ ସ୍ମୃତିସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ଶାନ୍ତନୁ ଦାସଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଧାପଙ୍କଜ ଦାସଙ୍କର ସହଧର୍ମିଣୀ ମିନତୀ ଦାସ, ସାନ ଭାଇ ଗୌତମ ଦାସ ଓ ପରିବାରର ଅନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କର ଫଟୋରେ ପୁଷ୍ପ ଅର୍ପଣ କରିଥିଲେ। ସେହିଭଳି ବୋଇତ ବନ୍ଦାଣ ଉତ୍ସବ କମିଟିର ସଦସ୍ୟ ଗଫୁର ଦାସ, ତପୁ, ରାଜା, ବୀର, ବ୍ରହ୍ମ ପ୍ରମୁଖ ଉପସ୍ଥିତ ରହି ବାବୁଲି ବାବୁଙ୍କ ସହ ତାଙ୍କର କେମିତି ସମ୍ପର୍କ ଥିଲା ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଗଫୁର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମନ୍ତ ରାଧାପଙ୍କଜ ଦାସଙ୍କର କୋଠାଟିକୁ ଏକ ହେରିଟେଜ୍ ହୋମ୍ କରିବା ପାଇଁ କିଛି ବ୍ୟକ୍ତି ପ୍ରସ୍ତାବ ଦେଇଥିଲେ। ଏହା ହେଲେ ତାଙ୍କର ସମ୍ପତ୍ତି ତାଙ୍କ ଅଧୀନରେ ରହିବା ସହ ବାଲେଶ୍ୱରର କଳା, ସଂସ୍କୃତି ଓ ଐତିହ୍ୟ କାଳ କାଳ ପାଇଁ ଉଜ୍ଜୀବିତ ହୋଇ ରହିପାରନ୍ତା ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
Lakshminarayan Jewellers, Vivekananda Marg, Baleshwar.